ଭିଜିଲାନ୍ସ ଜାଲରେ Cuttack sewerage board project engineer Pramod Kumar Sahu. ପ୍ରମୋଦଙ୍କ ଘର, ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପ୍ରାୟ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ସେୟାର ବଜାର ନିବେଶ, 400 ଗ୍ରାମର ସୁନା, 52,000 ନଗଦ ଟଙ୍କା, ଗାଡ଼ି ଜବତ ହୋଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ sewerage board project engineer. Cuttack sewerage board project engineer Pramod Kumar ସାହୁଙ୍କ ଘର ଓ ଅଫିସ ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ ଅଫିସ ସହ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନ, ସିଆର୍ପିଏଫ୍ରେ ଥିବା ଶ୍ୱଶୁର ଘର, ଜାଗମରାରେ ଥିବା 2ଟି ପ୍ଲଟ୍ ଓ ବାଙ୍କିସ୍ଥିତ ପୈତୃକ ଘରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରିଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ସେୟାର ବଜାର ନିବେଶ, 400 ଗ୍ରାମର ସୁନା, 52,000 ନଗଦ ଟଙ୍କା, ଗାଡ଼ି ଜବତ କରିଛି ଭିଜିଲାନ୍ସ। ଅଧିକ ଖୋଳତାଡ଼ ଜାରି ରହିଥିବା ବେଳେ ସମସ୍ତ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଉଛି।
କଟକ ସ୍ୱରେଜ ବୋର୍ଡର ପ୍ରୋଜେକ୍ଟ ଇଞ୍ଜିନିୟରଙ୍କ ବିରୋଧରେ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। ଆଉ ଏ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ 5ଟି ଜାଗାରେ ଚଢ଼ଉ କରିଛି। ଭୁବନେଶ୍ୱରର 3ଟି ଜାଗାରେ ଚଢ଼ଉ ହୋଇଥିବା ବେଳେ ବାଙ୍କିରେ ତାଙ୍କର ପୈତୃକ ଘରେ ଓ କଟକର ତାଙ୍କ ସରକାରୀ ଅଫିସରେ ମଧ୍ୟ ଚଢ଼ଉ କରି ଖୋଳତାଡ଼ କରିଛି ଭିଜିଲାନ୍ସ ଟିମ୍।
ସେପଟେ ପ୍ରମୋଦ ଏ ଘଟଣାରେ ସଫେଇ ରଖିଛନ୍ତି। 30 ବର୍ଷ ଚାକିରି ଜୀବନରେ ସେ ଅନେକ ଜମା ରଖିଥିବା କହିଛନ୍ତି। ଭିଜିଲାନ୍ସ ତଦନ୍ତ ପରେ ସତ ସାମ୍ନାକୁ ଆସିବ।
କିନ୍ତୁ ରେଟ୍ କେତେ ଦୂର ସତ୍ୟତା ଅଛି ତା ଜଣାପଡ଼ିବ, ପଛେ ଜଣାପଡ଼ିବ। ମୁଁ 30 ବର୍ଷ ଚାକିରି କଲିଣି ନା, 30 ବର୍ଷ ଚାକିରି ଭିତରେ ମୋର ଅର୍ଣ୍ଣିଂ ଅଛି, ସେଭିଙ୍ଗସ୍ ଅଛି। ତେଣୁ କିଏ କ'ଣ କରିଛି ସେଇଟା ଜଣାପଡ଼ିବ, ପଛେ ଜଣାପଡ଼ିବ।
ଅନେକ ସରକାରୀ ଅଧିକାରୀଙ୍କ ବିରୋଧରେ ରହିଛି ଦୁର୍ନୀତିର ଅଭିଯୋଗ। ରାଜ୍ୟ ସରକାରଙ୍କ 5T ନୀତି ପରେ ଅଧିକ କ୍ରିୟାଶୀଳ ହୋଇଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।